ତ ପିଲାମାନେ, ତୁମର ଏକ୍ଜାମ୍ ପାଇଁ ଗୋଟେ ଲେଟର୍ ମୁଁ ଆଜି ତୁମକୁ ପ୍ରିପେୟାର କରୁଛି, କେମିତି ଲେଖିବ। ତ ସପୋଜ୍ ତୁମେ ହେଉଛ ସୋନାଲି ଦାସ ଆଉ ତୁମେ କେନ୍ଦ୍ରାପଡ଼ାର ୱାର୍ଡ଼ ନମ୍ବର 22ରେ କରୋନା ହେଇଛି। ତ ତୁମେ ସିଡିଏମ୍ଓଙ୍କ ପାଖକୁ ଗୋଟେ ଲେଟର୍ ଦେଉଛ ଯେ କିଛି ପ୍ରିଭେଣ୍ଟିଭ୍ ମେଜର୍ ଷ୍ଟେପ୍ ନେବା ପାଇଁକା। ତ ପ୍ରଥମେ କ'ଣ ରହିବ ଏପଟେ? ୱାର୍ଡ଼ ନମ୍ବର, ତୁମର ଟାଉନ୍ କେନ୍ଦ୍ରାପଡ଼ା, ତୁମର ଡେଟ୍ ହେଲା। ତାପରେ କ'ଣ ଲେଖିବା ନା ଟୁ, କାହା ପାଖକୁ ଦେଉଛ ତୁମେ? ସିଡିଏମ୍ଓଙ୍କ ପାଖକୁ ଦେଉଛ। ସିଡିଏମ୍ଓର ଫୁଲ୍ ଫର୍ମ ହେଲା ତ ଚିଫ୍ ଡିଷ୍ଟ୍ରିକ୍ଟ ମେଡ଼ିକାଲ ଅଫିସର, କେନ୍ଦ୍ରାପଡ଼ା ହେଲା। ତାପରେ ସବଜେକ୍ଟ ରହିଲା request for taking preventive measures. ସବଜେକ୍ଟଟାକୁ ମନେ କରିକି ଲେଖିବ। ଏଇଠି ହିଁ, ଏଇ ଯେଉଁ ଆଡ୍ରେସ୍ରେ ହିଁ ତୁମର 3 ମାର୍କ ରହିଗଲା, ହେଲା। ତ ତାପରେ କ'ଣ ନା ସାର୍ଙ୍କୁ ଜଣାଉଛ ତୁମେ। ତ "Sir, with reference to the subject stated above, I would like to draw your kind attention to the COVID-19 affected areas of our town. About 10 people, including an old man and a baby, have been tested positive." ତ କ'ଣ କହୁଛି ନା ଆମର ଯେଉଁ ଆଫେକ୍ଟେଡ଼ ଏରିଆରେ 10ଟି ଲୋକ ଆଫେକ୍ଟେଡ଼ ହେଲେଣି, ତା ଭିତରେ ଗୋଟେ ବୁଢ଼ା ଲୋକ ଆଉ ଗୋଟେ ଶିଶୁ ମଧ୍ୟ ଅଛନ୍ତି, ଯାହାର କି ପଜିଟିଭ୍ ଦେଖାଦେଉଛି। The insanitary condition of ward number 22 may come to the grip of corona. Now heaps of garbage are falling here and there. The drain water is overflowing the streets and lanes of the town. The stagnated water has turned the breeding place of mosquitoes and flies and giving out foul smell. We apprehend the outbreak of any epidemic, including corona, unless preventive measures are taken immediately. ତ ସେ କ'ଣ କହୁଛି ନା ଆମର ଯେଉଁ ୱାର୍ଡ଼ରେ ବହୁତ ଅଳିଆ ଗଦା ହେଇଛି, ତାକୁ ସଫା କରିଦିଅ, ତ ଆମକୁ ଟିକେ ସୁରକ୍ଷା ମିଳିବ। ତାପରେ ଲାଷ୍ଟରେ କ'ଣ ଲେଖିବ ନା "Therefore, I request you to take immediate steps to provide preventive measures to our ward for the greater interest of the people at the earliest." ତ ଲାଷ୍ଟକୁ ଏଇ ପାରାଗ୍ରାଫଟି ରଖିବ ଯେ "Therefore I request you." ତ ଯାହା ଯାହା ଷ୍ଟେପ୍ ନେବା ପାଇଁକା ତୁମେ କହୁଛ, ତ ସେଟାକୁ ରିକ୍ୱେଷ୍ଟ କରିବା ପାଇଁ ଏଇଟା ଗୋଟେ ଲାଷ୍ଟ ପାରାଗ୍ରାଫ କରିବ, "Therefore, I request you to take immediate steps." ତ କିଛି ଆମର ଜରୁରୀ ଷ୍ଟେପ୍ ନିଅନ୍ତୁ, ଯାହାଫଳରେ କି ଆମ ଲୋକମାନଙ୍କର ହିତ ସାଧନ ହେବ, ହେଲା। ତାପରେ ଲାଷ୍ଟ ରଖିବ ୟୋର୍ସ ଫେଥଫୁଲି, ତୁମ ନାଁଟି ଲେଖିବ। ଏଥିରେ ମଧ୍ୟ ଗୋଟେ ମାର୍କ ରହିଲା। ତୁମ ନାଁ ଲେଖିବ, ୟୋର୍ସ ଫେଥଫୁଲି, ତୁମର ନାଁ ହେଲା। ତ ଭଲ ଭାବେ ପ୍ରିପେୟାର ହେବ। ଏକ୍ଜାମ୍ରେ ଏଇଭଳି ଆସିଥିବ, ଏଇଟା ହିଁ ପଡ଼ିଥିବ ବୋଲିକି ମୁଁ କହୁନି ଗ୍ୟାରେଣ୍ଟି, ଏହିଭଳି ପଡ଼ିଥିବ। ତ ନିଜକୁ ଭଲ ଭାବରେ ପ୍ରିପେୟାର କରିନିଅ। ପ୍ରଥମେ ସବଜେକ୍ଟଟା ଟପ୍ ଟୁ ଆଉ ରାଇଟ୍ ସାଇଡ଼୍ରେ ଆଡ୍ରେସଟା ନିଶ୍ଚିତ ଲେଖିବ। ଲାଷ୍ଟରେ ୟୋର୍ସ ଫେଥଫୁଲି, ତୁମର ନାଁ ଲେଖିବ। ଏଇଠି ହିଁ ଆମକୁ 3-4 ମାର୍କ ଆସିଯିବ, ହେଲା। ତ ପ୍ରୋଫର୍ମା ଅନୁସାରେ ଠିକ୍ ଠିକ୍ କରିକି ଲେଖିବ। All the best.